ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଗେଲୁ ନିକିତା ଏପଟରେ ଜୋତା ରଖୁଛନ୍ତି। ଗେଲୁ ନିକିତା ଏଣ୍ଟ୍ରି କଲେ ଏବେ। ପହଞ୍ଚିଗଲୁ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ବହୁତ ସୁନ୍ଦର ଜାଗା। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜାଗା ଇଏ, କଂସବଧ।
ଏଇ ମନ୍ଦିରକୁ ମୁଁ ଆସୁଛି କେତେ ବର୍ଷ ପରେ କନା? 15 ହବ, 15 ବର୍ଷ ପରେ ଆସୁଛୁ, କାହିଁକିନା ମୋ ଚାଚା କାକିର ବାହାଘର ଏଠି ହେଲା, ବାପାଙ୍କ ବାହାଘର ଏଇ ମନ୍ଦିର ହେଲା।
ଗେଲୁ ବାପାଙ୍କର ବାହାଘର ଏଇଠି ହେଇଥିଲା। ସିଏ ଆଜି ତାଙ୍କ ଝିଅ ଏତେ ବଡ଼ ହେଇଗଲେଣି ନା ଗେଲୁ?
15 ବର୍ଷ ପରେ ଆସୁଛୁ, ମା ମଝିରେ ଆସିଲେ।
ଏ ହେଉଛି କଂସବଧ ସମୟର ଫଟୋ। ଏ ହେଉଛି କ'ଣ ନା ମଥୁରା ଗମନ, ଯେତେବେଳେ ଶ୍ରୀକୃଷ୍ଣ ମଥୁରା ଗମନ କରୁଥିଲେ ସେଇ ଟାଇମ୍ର ଇଏ ଫଟୋ। ଏ ରାସ କେଳି ସମୟର ଶ୍ରୀକୃଷ୍ଣ ରାଧା ଯେତେବେଳେ ରାସଲୀଳା କରୁଥିଲେ ସେତେବେଳେ ଟାଇମ୍ର ଇଏ ଫଟୋ। ଏଠି ଦ୍ରୌପଦୀ ମାନେ ସଖୀମାନଙ୍କର ବସ୍ତ୍ରହରଣ, ଶ୍ରୀକୃଷ୍ଣ କେମିତି ହଇରାଣ କରୁଥିଲେ ସେଇ ଟାଇମ୍ର ଫଟୋ ଇଏ। ହେଲା ଗିରି ଗୋବର୍ଦ୍ଧନ ପର୍ବତ କିପରି ଶ୍ରୀକୃଷ୍ଣ ଟେକିଥିଲେ। ହେଉଛନ୍ତି କାକିୟ ଦଳନ ଶ୍ରୀକୃଷ୍ଣ ବଣଭୋଜି କରିବା ଟାଇମ୍ର ଫଟୋ। ଅଘାସୁର ବଧ କେମିତି କରୁଥିଲେ ଶ୍ରୀକୃଷ୍ଣ। ଏଠି ବକାସୁର ବଧ।
କେହି ନ ଲଭେ ପୁଷ୍ପ ମଧୁ ପ୍ରାଣୀ କର୍ମ ଯେ ସେ କରାଏ, ଅନ୍ଧକୁ ଅନ୍ଧ ଯେନେ ବାଏ।
ଦି ଭଉଣୀ କୁଆଡ଼େ ପଳେଇଲେଣି ମୋତେ ଛାଡ଼ି ଦେଇକି।
ଏଣୁ ଏହାର ସତ୍ତା ନାହିଁ ଶାସ୍ତ୍ର ମାତ୍ରରେ ଏହା କହି।
ବହୁତ ସୁନ୍ଦର ପ୍ଲେସ୍, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜାଗା ଇଏ। ଆପଣମାନେ ବି ଆସନ୍ତୁ, ଏଠି ଦେଖନ୍ତୁ। ନିକିତାଙ୍କର ଜଣେ ଫ୍ୟାନ୍ସ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା।
ମୁଁ ଠିଆ ହେଇଛି ଫଟୋ ଉଠେଇ ବୋଲି ତମେ।
ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲା। ଆମର ବି ମନ୍ଦିର ବୁଲାବୁଲି ସରିଗଲା। ମନ୍ଦିର ବୁଲାବୁଲି, ରିଲ୍ସ କରିବା ସବୁ ସରିଗଲା। ଏବେ ଆମେ ଚାଲିବୁ। ଆମର ଏବେ ମନ୍ଦିର ବୁଲାବୁଲି ସରିଗଲାଣି। ଏବେ ଯିବୁ, କେଉଁଠି ଯିବୁ ଗଲୁ? ଗୁପଚୁପ୍ ଖାଇବା ପାଇଁ, କାହିଁକିନା ଦିନ ସାରା ବୁଲି ବୁଲି ବହୁତ ଭୋକ ଲାଗିଲାଣି। ଗୁପଚୁପ୍ ଖାଇନୁ ନା, ଆମେ ଟିକେ ଖାଇ ନେବୁ ଏବେ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ କେଉଁଠି ଯିବୁ?
ବହୁତ ଭଲ ଜାଗାକୁ ଯିବୁ।
କହିଦିଅ।
ନିକିତା ତ କହିଦେଲେ, ରେମୁଣାରେ ମାନେ ମହୋତ୍ସବ ଜାଗା ପଡ଼ିଛି, ରେମୁଣା ମହୋତ୍ସବ, ସେଇଠିକୁ ଆମେ ଯିବୁ।
କୋଉ କୋଉମାନେ ରେମୁଣାରୁ କମେଣ୍ଟ କରିବେ।
ଆଉ କେଉଁମାନେ ଆଜି ଏ ମନ୍ଦିରକୁ ଆସିଥିଲେ କି ମହୋତ୍ସବକୁ ଆସିଛନ୍ତି, ଆମ ୟୁଟ୍ୟୁବ୍ ବ୍ଲଗ୍ ଦେଖିଲେ ବ୍ଲଗ୍ରେ କମେଣ୍ଟ କରିବେ। ଆମେ ଏବେ ଚାଲିଲୁ।
ତମେ ଯାଅ, ପଇସା ନେଇକି ଆସ, ଆମେ କ୍ଷୀରା ଭୋଗ ଖାଇବା, ଯାଅ।
ଗୁପଚୁପ୍ ଖାଇ ଦେଇକି ଚାଲିଲୁ ଆଉ।
ଗେଲୁ କହିଲାଣି, ଯାଅ ଜିଜୁ କଥା ପଇସା ଆଣିବେ, କ୍ଷୀରା ଭୋଗ ଖାଇବା।
ହଁ, ମୁଁ ନେଇକି ଆସେ। ସ୍କୁଟି ରଖିଦେଇଛି ପଇସା, ମୁଁ ପଳେଇ ଆସିଛି। ଆଉ ଏବେ ମନ୍ଦିର ବୁଲାବୁଲି ସରିଗଲା। ଏବେ ନିକିତା ଟିକେ କ'ଣ କିଣି ନେବେ ଘରକୁ, ଯେହେତୁ ଆସିଥିଲୁ କ୍ଷୀରଚୋରା ଗୋପୀନାଥ। ତାପରେ ଆମେ ଟିକେ ଗୁପଚୁପ୍ ଖାଇ ନେବୁ, ତାପରେ ଆମେ ଚାଲିଲୁ। ଦେଖନ୍ତୁ ଏ କ୍ଷୀରଚୋରା ମହାପ୍ରଭୁ। ନିକିତା ଏଠି ଶଙ୍କର ଭୋଗ କିଣିଲେଣି। ଏଇଟା କ'ଣଟା ନିକିତା? ଗେଲୁ ସୁନ ପାମ୍ପୁଡ଼ି, ସୋନୁ ପାମ୍ପୁଡ଼ି କିଣିଲେଣି। ତମେ କିଣିଛ, ତମେ ପଇସା ଦେବ ଥୋଡ଼ି ନା ମୋ ପାଖରେ ପଇସା ଅଛି। ମାନେ ଗେଲୁକୁ ଏଠି ବନ୍ଧା ରଖିଦେବ। ନିଅ, ଯେଟା ନେଉଛ ନିଅ। ଗେଲୁ, କ'ଣ ନେବ ନିଅ।
80 ଟଙ୍କା।
ହଁ।
80।
ଆଉ କିଛି ନେବନି?
ଆଉ କିଛି ନାହିଁ।
ତ ଆଜିର କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ତ ଆମେ ନେକ୍ସଟ ରେମୁଣା ମହୋତ୍ସବରେ କ'ଣ କଲୁ, ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।